ଷ୍ଟ୍ରଗଲ୍ ଏଇଆ ନୁହେଁ ଯେ ତୁମେ କେତେ ଦିନ ଉପାସ ରହିଲ, କ'ଣ କଲ, ଷ୍ଟ୍ରଗଲ୍ ଏଇଆ ନୁହଁ। ତୁମେ ସପୋଜ ଯେବେ ମାଇଣ୍ଡ ମେକଅପ୍ କଲ ଯେ ମୁଁ କିଛି କରିବି, ସେଇ ଦିନରୁ ତୁମେ ଯେଉଁ କ'ଣ ମାଇଣ୍ଡ ମେକଅପ୍ କଲ କରିବା ପାଇଁ, ଯଦି ତୁମେ ସେଇଠି ପହଞ୍ଚି ପାରିଲ, ସେଇ ଯେଉଁ ଜର୍ଣ୍ଣିଟାକୁ ଷ୍ଟ୍ରଗଲ୍ ବୋଲି କହନ୍ତି। ମୁଁ ଯେତେବେଳେ ମେନ୍ ଷ୍ଟ୍ରିମ୍କୁ ଆସିଲି, ସେତେବେଳେ ଲୋକ ବୋଧେ ଆଉ ହଲ୍କୁ ଗଲେ ନାହିଁ ସିନେମା ଦେଖିବା ପାଇଁ। ତ ତାପରେ ଏଇ ଯେଉଁ କିଛି କିଛି ସିନେମା ଦେଖିବା ପାଇଁ ଆସୁଛନ୍ତି, ତ ଭାବୁଛନ୍ତି ଯେ ମୁଁ ସିନେମା କରିଛି। ବଟ୍ I think power ବୋଧେ ମୋର 53 ନମ୍ବର ସିନେମା I think. ମୁଁ ଦୀର୍ଘ 2007ରୁ ସିନେମା କରି ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସିନେମା, ସିରିଏଲ୍, ୱେବ୍ ସିରିଜ୍ ମୁଁ ସବୁଥିରେ ଅଛି। କେଉଁ କେଉଁଠି ସେକ୍ଟରରେ ଲୋକ ଦେଖୁଛନ୍ତି, କେଉଁଠି ଗଲାବେଳକୁ କହୁଛନ୍ତି ସିରିଏଲ୍ ଦେଖୁଛନ୍ତି, କେଉଁଠି ଗଲାବେଳକୁ କହୁଛନ୍ତି ୱେବ୍ ସିରିଜ୍ ଦେଖିଛୁ, କେଉଁଠି କହୁଛନ୍ତି ଯେ ସିନେମା ଦେଖିଛୁ। ତ I think ବୋଧେ ସବୁଥିରେ ଅଛି ବୋଲି ଲୋକ ଚିହ୍ନି ପାରୁଛନ୍ତି। ନହେଲେ ମୁଁ ବି ବୁଝିପାରେ ନାହିଁ ଯେ ଆକ୍ଚୁଆଲି ଲୋକ ଚିହ୍ନନ୍ତି କେମିତି, ମୁଁ ବି ଜାଣିନାହିଁ ଆକ୍ଚୁଆଲି। ମୁଁ ଏଇ ଯେଉଁ ଅଭିନୟ କରିବାର ଅବଦାନ ବହୁତ ଅଜିତ ସାର୍ଙ୍କର ଅଛି। ମୋତେ ବାଡ଼େଇ ପିଟେଇକି ଅଭିନୟ ଶିଖେଇଛନ୍ତି, କରେଇଛନ୍ତି। ସବୁ ଲାଇନ୍ରେ ଗୋଟେ ପରଫେକ୍ସନ୍ ଅଛି, କେବଳ ଆକ୍ଟିଂରେ ହିଁ ପରଫେକ୍ସନ୍ ନାହିଁ। ଆମେମାନେ ସବୁବେଳେ ଚେଷ୍ଟା କରିବା ଦରକାର କିଛି ଗୋଟେ ନୂଆ କରିବା ପାଇଁ। ଏଠି ପରଫେକ୍ସନ୍ ନାହିଁ। ଯେଉଁ ଜିନିଷଟା ଦେଖନ୍ତୁ, ଆମେମାନେ ସେଇ ଜିନିଷରେ ଅଛୁ ଯେଉଁଠି ପରଫେକ୍ସନ୍ ହିଁ ନାହିଁ, ବଟ୍ ସେଇଥିରେ ଆମେ ଚେଷ୍ଟା କରୁଛୁ କିଛି ଗୋଟେ କରିବା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର କଥା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସବୁ ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ, ଯେ ଏଠି କିଛି ପରଫେକ୍ସନ୍ ହିଁ ନାହିଁ, କୌଣସି ଗୋଟେ ଚରିତ୍ରର ପରଫେକ୍ସନ୍ ନାହିଁ। ତ ଆମେମାନେ ଗୋଟେ ଚରିତ୍ରକୁ ପରଫେକ୍ଟ ୱେରେ କରିବା ପାଇଁ ଚେଷ୍ଟା କରୁ। ବାସ୍ ଏତିକି ଯେଉଁଦିନ ସମସ୍ତେ ବୁଝିଯିବେ, ସେଇଦିନ ସବୁ ଭଲ ହେଇଯିବ।
ଫିଲ୍ମ ପାୱାରରେ ତାଙ୍କୁ ଆପଣ ଯାତ୍ରା ସେ ବହୁତ ଭଲ ପାଉଥିଲେ, କିନ୍ତୁ ଗୋଟେ ନୂଆ ପ୍ରୋଜେକ୍ଟ ଅଛି ତାଙ୍କର, ନୂଆ କିଛି କ୍ୟାରେକ୍ଟରାଇଜେସନ୍ ରହିବ, but he is a man of a dark shade, villain type ପୁରା। ଆମ ସହିତ କେ କେ ଅଛନ୍ତି?
ନମସ୍କାର।
ଏଇ ଯେଉଁ ଫିଲ୍ମ ସୋନକ, ୟାର କନସେପ୍ଟଟା କିଏ ଫାର୍ଷ୍ଟ ପିଚ୍ କଲେ ଆପଣଙ୍କୁ?
ୟାର କନସେପ୍ଟ ଆମର ମାଷ୍ଟରେ ବାବୁସାନ ମହାନ୍ତି, ଶିବା, ପ୍ରଣବ, ସମ୍ବିତ ବାବୁ, ଶିଶିର ପିନାକୀ, ଏଇମାନେ ହିଁ ଶୁଣେଇଥିଲେ। ତ ବହୁତ ଭଲ ଥିଲା ମୋ ପାଇଁ ଗୋଟେ ଆଉ ଗୋଟେ ନୂଆ ପ୍ରକାରର ଚରିତ୍ର, ଆଉ ଗୋଟେ ନୂଆ ପ୍ରକାରର ଖଳ ଚରିତ୍ର। ତ ଚେଷ୍ଟା କରିବି ଆଉ ଗୋଟେ ନୂଆ ପ୍ରକାରର ଆପଣମାନଙ୍କ ସାମ୍ନାରେ ଦେବା ପାଇଁ।
ଫିଲ୍ମ ପାୱାରରେ ଆପଣଙ୍କର ଟିକେ ଫନି ଥିଲା, ହାସ୍ୟରସାତ୍ମକ ଥିଲା, ତା ସହିତ ଟିକେ ସିରିୟସ୍ ବି ଥିଲା। ମାନେ ଭୁଲରେ ଭୁଲରେ ଦିଖଣ୍ଡ ଭୋଟ ଦେଇ ଦେଇଥିଲେ ଆଉ।
ସୁରେଶ ପଣ୍ଡା ଚରିତ୍ର ମୋ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। ବହୁତ ବହୁତ ଧନ୍ୟବାଦ ଦେବି ଶିବା, ପ୍ରଣବକୁ, ଅଶୋକ ଭାଇନାଙ୍କୁ, ମୋ ବାବୁକୁ, ମାଷ୍ଟରଙ୍କୁ, ତ ସମ୍ବିତ ବାବୁଙ୍କୁ। ତ ମାନେ ସମସ୍ତଙ୍କର ଗୋଟେ ଏଇଟା ଯେଉଁ ସୁରେଶ ପଣ୍ଡା ଚରିତ୍ରଟି ଗୋଟେ ଅଲଗା ପ୍ରକାରର ଚରିତ୍ର ଥିଲା। ବୋଧେ ଏମିତି ଚରିତ୍ର ଆଉ ଆଗକୁ ଆସିବ ନାହିଁ। ଏଇଟା ଗୋଟେ ନୂଆ ପ୍ରକାରର ଚରିତ୍ର ଥିଲା। ତ ମୋତେ ଚୁଜ୍ କରିଥିଲେ, ମୋ ଭାଗ୍ୟ ଥିଲା। ଚେଷ୍ଟା କରିଥିଲି କିଛି କରିବା ପାଇଁ। ତ ମୁଁ କେତେ ଦୂର ସକ୍ସେସ୍ ହେଇଛି ଜାଣିନାହିଁ। ଯଦି ଭଲ ଲାଗୁଛି, ଦେନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି
ଫିଲ୍ମଟା ବହୁତ ଭଲ ହେଇଥିଲା ଏବଂ ଆପଣଙ୍କର ଆଣ୍ଡ ଆପଣଙ୍କ ୱାଇଫ୍ ଯେଉଁ ଭୋଟ ଯେଉଁ ଦିଖଣ୍ଡ ଦେଇଥିଲେ ସେ ସମୟରେ, ସେଇଟା ହିଁ ପୁରା ଖେଳ ବଦଳେଇ ଦେଇଥିଲା।
ହଁ।
ଗାଁରେ ଦୌଡ଼ିଥିଲେ, ବହୁତ ସାରା କିଛି ଜିନିଷ ଅଛି।
ନାଇଁ, ସେଇଟା କମ୍ପ୍ଲିଟଲି କମେଡ଼ି ଚରିତ୍ର ହିଁ ଥିଲା, କମେଡ଼ି ନେଗେଟିଭ୍ ଥିଲା। ବଟ୍ ଏଥିରେ ଏଇ ଯେଉଁ ଏଇ ସିନେମାରେ ମୋର କମେଡ଼ି ନେଗେଟିଭ୍ ନୁହଁ, ସିରିୟସ୍ କାଇଣ୍ଡ ଅଫ୍ ନେଗେଟିଭ୍।
କେ କେ, ମୁଁ ଯଦି ଦେଖିବି ଆପଣଙ୍କର ପ୍ରୋଜେକ୍ଟସ୍, ବହୁତ ସାରା ସିରିଏଲ୍ ଆପଣ ହିଟ୍ ରହିଛନ୍ତି, ବଟ୍ ଫିଲ୍ମରେ ଆପଣଙ୍କୁ ଯେଉଁ ଟାଇପ୍ର ରୋଲ୍ ମିଳିବା କଥା, ଆପଣଙ୍କ ହାଇଟ୍କୁ ଦେଖିକି ଆଣ୍ଡ ଆପଣଙ୍କର ଡାୟଲଗ୍ ଡେଲିଭରି, I think ଆପଣଙ୍କୁ ବହୁତ ଇଣ୍ଟେନ୍ସ ଟାଇପ୍ର କ୍ୟାରେକ୍ଟର ମିଳିବାର, you deserve ଇଟ୍। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ପିକ୍ଚରରେ ବାବୁଶାନଙ୍କ ଅପୋଜିଟ୍ରେ ଆପଣଙ୍କୁ ସେମିତି କିଛି ମିଳିବ କି, ଅଫ୍ ବା ହେଇଛି କି ଅଫ୍?
ମୁଁ ଅଲରେଡ଼ି ବାବୁସାନଙ୍କ ଅପୋଜିଟ୍ରେ ସିନେମା କରିସାରିଛି। ସୁନ୍ଦରଗଡ଼ ସଲମାନ ଖାନ, ସେଇ ଅଶୋକ ଭାଇନାଙ୍କର ମାଷ୍ଟର ବି ଥିଲେ। ଦିୱାନା ଦିୱାନୀ ଗୁଡ଼ାଏ କରିସାରିଛି। ତ ମୁଁ ଗୁଡ଼ାଏ ସିନେମା କରିଛି। ମୁଁ ଯେତେବେଳେ ମେନ୍ ଷ୍ଟ୍ରିମ୍କୁ ଆସିଲି, ସେତେବେଳେ ଲୋକ ବୋଧେ ଆଉ ହଲ୍କୁ ଗଲେ ନାହିଁ ସିନେମା ଦେଖିବା ପାଇଁ। ତ ତାପରେ ଏଇ ଯେଉଁ କିଛି କିଛି ସିନେମା ଦେଖିବା ପାଇଁ ଆସୁଛନ୍ତି, ତ ଭାବୁଛନ୍ତି ଯେ ମୁଁ ସିନେମା କରିଛି। ବଟ୍ I think power ବୋଧେ ମୋର 53 ନମ୍ବର ସିନେମା I think. ମୁଁ ଦୀର୍ଘ 2007ରୁ ସିନେମା କରି ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସିନେମା, ସିରିଏଲ୍, ୱେବ୍ ସିରିଜ୍ ମୁଁ ସବୁଥିରେ ଅଛି। କେଉଁ କେଉଁଠି ସେକ୍ଟରରେ ଲୋକ ଦେଖୁଛନ୍ତି, କେଉଁଠି ଗଲାବେଳକୁ କହୁଛନ୍ତି ସିରିଏଲ୍ ଦେଖୁଛନ୍ତି, କେଉଁଠି ଗଲାବେଳକୁ କହୁଛନ୍ତି ୱେବ୍ ସିରିଜ୍ ଦେଖିଛୁ, କେଉଁଠି କହୁଛନ୍ତି ଯେ ସିନେମା ଦେଖିଛୁ। ତ I think ବୋଧେ ସବୁଥିରେ ଅଛି ବୋଲି ଲୋକ ଚିହ୍ନି ପାରୁଛନ୍ତି। ନହେଲେ ମୁଁ ବି ବୁଝିପାରେ ନାହିଁ ଯେ ଆକ୍ଚୁଆଲି ଲୋକ ଚିହ୍ନନ୍ତି କେମିତି, ମୁଁ ବି ଜାଣିନାହିଁ ଆକ୍ଚୁଆଲି। ମୋତେ ଏତେ ସବୁ କଥା କିଛି ଆଇଡ଼ିଆ ନାହିଁ ମୁଁ ଆଜ୍ଞା।
ଏଇଟା ହେଇପାରେ କି ବହୁତ ସମୟରେ ଫିଲ୍ମ ଆସେ ଆଣ୍ଡ ପଳାଏ, କିନ୍ତୁ କିଛିଟା ଫିଲ୍ମ ଥାଏ ଯେଉଁଟା ଲୋକଙ୍କ ଉପରେ ଛାପ ଛାଡ଼ି ଦେଇଯାଏ। ଯଦି ଲାଷ୍ଟ 5 ବର୍ଷ କଥା କହିବା, ଦେନ୍ 5 ବର୍ଷ ଭିତରେ ମେ ବି ଲୋକ ବହୁତ ଓଡ଼ିଆ ଫିଲ୍ମ ପ୍ରତି ଏକ୍ସପୋଜର ପାଇଛନ୍ତି ବା ଦେଖିଛନ୍ତି। ଆପଣ କ'ଣ ଭାବନ୍ତି?
ନିହାତି ଏଇ ଯେଉଁ 5 ବର୍ଷ ଭିତରେ ସମୁଦାୟ ଦୁଇଟା ହିଁ ହିଟ୍ ଫିଲ୍ମ ହେଇଛି, ମାନେ ବମ୍ପର ହିଟ୍ ହେଇଛି, ଗୋଟେ ଦମନ ଆଉ ଗୋଟେ ପାୱାର। ତ ତା ପୂର୍ବରୁ ଗୁଡ଼ାଏ ସିନେମା ଆସିଥିଲା, ହିଟ୍ ବି ହେଇଥିଲା, କିନ୍ତୁ ଏଇ ଯେଉଁ 5 ବର୍ଷ ଭିତରେ ବା କେଉଁଠି ନା କେଉଁଠି ଗୋଟେ ଅଡ଼ିଏନ୍ସ ଆଉ ଆମମାନଙ୍କ ଭିତରେ ଗୋଟେ ଦୂରତା ସ୍ଥାପନ ହେଇଗଲା, ଯେଉଁ ଦୂରତାକୁ ସମସ୍ତେ ଚେଷ୍ଟା କରୁଛନ୍ତି ସେଇ ଦୂରତାଟାକୁ ପାଖକୁ ଆଣିବା ପାଇଁ। କିଛି କିଛି ଜଣ ଚେଷ୍ଟାରେ ସକ୍ସେସ୍ ହେଉଛନ୍ତି, କିଛି କିଛି ଜଣ ହେଇପାରୁନାହାନ୍ତି।
ଫିଲ୍ମରେ ଲାଇନରେ ଷ୍ଟ୍ରଗଲ୍ ତ ବହୁତ ଅଧିକ। ଆପଣଙ୍କ ଷ୍ଟ୍ରଗଲ୍ କେମିତି ରହିଛି ଆପଣଙ୍କର?
Struggle, my point of view, it's a journey. Struggle ଏଇଆ ନୁହେଁ ଯେ ତୁମେ କେତେ ଦିନ ଉପାସ ରହିଲ, କ'ଣ କଲ। ଷ୍ଟ୍ରଗଲ୍ ଏଇଆ ନୁହଁ। ତୁମେ ସପୋଜ ଯେବେ ମାଇଣ୍ଡ ମେକଅପ୍ କଲ ଯେ ମୁଁ କିଛି କରିବି, ସେଇ ଦିନରୁ ତୁମେ ଯେଉଁ କ'ଣ ମାଇଣ୍ଡ ମେକଅପ୍ କଲ କରିବା ପାଇଁ, ଯଦି ତୁମେ ସେଇଠି ପହଞ୍ଚି ପାରିଲ, ସେଇ ଯେଉଁ ଜର୍ଣ୍ଣିଟାକୁ ଷ୍ଟ୍ରଗଲ୍ ବୋଲି କହନ୍ତି। ତ ଷ୍ଟ୍ରଗଲ୍ is a journey. ସେମିତି ନୁହଁ ଯେ ଷ୍ଟ୍ରଗଲ୍ ତୁମେ କେତେ ଦିନ ସେ।
ଅଧିକାଂଶ ଯେତେବେଳେ ଷ୍ଟ୍ରଗଲ୍ କଥା ହୁଏ, ଲୋକ ପେନ୍ କଥା କୁହନ୍ତି, but they do not mention କି କେତେ ଏନ୍ଜୟ ସେମାନେ କଲେ।
ଅବଭିୟସଲି ଆମେ ଯଦି ଗୋଟେ ରାସ୍ତାରେ ଯାଉଛେ, ତ ସେ ରାସ୍ତାରେ ଗୁଡ଼ାଏ ହମ୍ପସ ଆସିବ, ଗୁଡ଼ାଏ ଆବଡ଼ା ଖାବଡ଼ା ରାସ୍ତା ଆସିବ, ଗୁଡ଼ାଏ ଭଲ ରାସ୍ତା ଆସିବ, କେଉଁଠି ଲୋକ ଥିବେ, କେଉଁଠି ଲୋକ ଥିବେନି। ବାକି ଆମକୁ ଆମ ଡେଷ୍ଟିନେସନରେ ପହଞ୍ଚିବାର ଅଛି। ଯଦି ଆମେ ସେଇଟାକୁ ମନ ଭିତରେ ରଖିକି ଯାଉଛୁ, ଯଦି ଆମେ ସେଇଠି ପହଞ୍ଚି ପାରିଲୁ, ତାହେଲେ ମୁଁ କହିପାରିବି ଯେ ହଁ, ମୋ ଜର୍ଣ୍ଣିଟା ଷ୍ଟ୍ରଗଲ୍ ଥିଲା। ତ ମୁଁ ସେଇ କଥା କହିଲି, ଯେଉଁ ଷ୍ଟ୍ରଗଲ୍ ଗୋଟେ ଜର୍ଣ୍ଣି। ତ ମୁଁ ବୋଧେ ପହଞ୍ଚି ନାହିଁ, ତ ମୁଁ ଏଯାବତ ବି ଷ୍ଟ୍ରଗଲ୍ କରିଚାଲିଛି।
ବଟ୍ ମୁଁ କହିବି ଯେ ଆପଣ ଯେତିକି ସମୟ ବି ରୁହନ୍ତି, ଲୋକ ଆପଣଙ୍କୁ ଆହୁରି ଅଧିକ ଦେଖିବାକୁ ଚାହାନ୍ତି। ମୁଁ ପାୱାର ଦେଖିଛି ହଲ୍ରେ, ଦେନ୍ ମୋ ୱାଇଫ୍ ଆଣ୍ଡ ମୋ ଝିଅକୁ ବି ନେଇକି ଯାଇଥିଲି। ସେଥିରେ ଆପଣଙ୍କର ଯଦି ମୁଁ କଷ୍ଟ୍ୟୁମ୍ଠୁ ଆରମ୍ଭ କରିବି, ଦେନ୍ ଆପଣଙ୍କ ହେୟାର ଷ୍ଟାଇଲ୍, ଦେନ୍ ଆପଣ ଯେଉଁ ହଠାତ୍ ୱିଗ୍ ଖୋଲିଛନ୍ତି, ତା ପୂର୍ବରୁ ସମସ୍ତେ ଭାବିଥିଲେ that was your natural hair. ମାନେ ଯେଉଁ କହନ୍ତିନି ବହୁତ ସାରା କ୍ୟାରେକ୍ଟର ଇମ୍ପ୍ରୋଭାଇଜେସନ୍ ଥାଏ, ସେ ଇମ୍ପ୍ରୋଭାଇଜେସନ୍ ଆପଣ କେମିତି କରନ୍ତି?
ମୁଁ ଆକ୍ଚୁଆଲି ସେସବୁ କଥା କିଛି ଜାଣିନାହିଁ। ଆକ୍ଚୁଆଲି ଯେହେତୁ ପାଠ ପଢ଼ିକି ଆସିଛି ଏଇଥିରେ, ମୁଁ ସଙ୍ଗୀତ ମହାବିଦ୍ୟାଳୟର, ଆମ ଟିଚର୍ ଥିଲେ ଅଜିତ ସାର୍, ବିଜୟ ସାର୍, ଦୋଳ ସାର୍, ନବୀନ ସାର୍। ତ ଆମ ଟିଚର୍ ସବୁ ଏଇମାନେ ଥିଲେ। ତ ସେଇମାନଙ୍କଠୁ ହିଁ ଅନୁପ୍ରାଣିତ ହେଇକି ସେଇମାନେ ଯାହା ଶିଖେଇଛନ୍ତି, ବାସ୍ ସେଇ ସବୁ କଥା ପାଇଁ ଚାଲି ଆସିଛି। ଆଉ ସ୍ପେଶାଲି ମୁଁ ଏଇ ଯେଉଁ ଅଭିନୟ କରିବାର ଅବଦାନ ବହୁତ ଅଜିତ ସାର୍ଙ୍କର ଅଛି। ମୋତେ ବାଡ଼େଇ ପିଟେଇକି ଅଭିନୟ ଶିଖେଇଛନ୍ତି, କରେଇଛନ୍ତି। ଆଜି ସେ ନାହାନ୍ତି, ତାଙ୍କ ମୁଁ ସବୁ ଚରିତ୍ରରେ କଲାବେଳେ ମିସ୍ କରେ। କାଶ ସାର୍ ଥାଆନ୍ତେ, ଆଉ କିଛି ଗୋଟେ ନୂଆ ଟିପ୍ସ ଦେଇପାରିଥାନ୍ତେ। ତ କେଉଁଠି ନା କେଉଁଠି ଆମ ଲାଇଫ୍ର କଥାଟା ଆମ ଗୁରୁମାନଙ୍କ ସହିତ ଯୋଡ଼ି ହେଇକି ଥାଏ, ତୁମକୁ ଯିଏ ଶିଖେଇଛି। ତ ସେଇଥିପାଇଁ କେଉଁଠି ନା ମୋତେ ଏସବୁ ଜିନିଷ ଫରକ ପଡ଼େନି। ଏଇ ଯେଉଁ ଇମ୍ପ୍ରୋଭାଇଜ୍ ବଗେରା ଏସବୁ କିଛି ଫରକ ପଡ଼େନି। ମୁଁ ତ ପାଠ ପଢ଼ିକି ଆସିଛି, ମୁଁ ତ direction PG, acting direction stage 5 years। ତ ମୋତେ ଏସବୁ କଥା କିଛି ଫରକ ପଡ଼େନି। ମୋତେ ଫରକ ପଡ଼େ ଏଇଆ ଯେ ଆମେ କେଉଁ କେଉଁ ଲେବୁଲ୍ର ଟିମ୍ ନେଇକି କାମ କରୁଛେ। ଯଦି ସେ ଟିମ୍ ଭଲ ଅଛି, ତାହେଲେ 100% ବହୁତ ଭଲ କାମ ବାହାରିବ। If I am not wrong, ମୋର ଆଗକୁ ଆସୁଛି ଗୋଟେ ଭିଲେନ୍ ସିନେମା, ଆପଣ ଦେଖିବେ, ସେଇଥିରେ ବି ଗୋଟେ ଅଲଗା ପ୍ରକାରର ଚରିତ୍ର ଅଛି ଆଣ୍ଡ ଅର୍ଦ୍ଧେନ୍ଦୁ ବହୁତ ବଢ଼ିଆ ଅଭିନୟ କରିଛନ୍ତି, ଗୋଟେ ଅଲଗା ପ୍ରକାରର ହେଇଛି। ଆପଣଙ୍କୁ ଲାଗିବ ଯେ ଗୋଟେ ହିନ୍ଦୀ ସିନେମା ଦେଖିଲା ଭଳିଆ। ତ ଆଜିକାଲି ବହୁତ ଡେଭଲପ୍ ହେଲାଣି, ଲୋକମାନେ ପାୱାରଠୁ ହଲ୍କୁ ଫେରିଲେ, ତ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟର କଥା, ଆଉ କିଛି ଆଚିଭମେଣ୍ଟର କଥା ନାହିଁ। ତ ବାସ୍ ନିଜ କାମଟାକୁ ପ୍ରାୟୋରିଟି ଦେଇକି କରିବା ଦରକାର ଆଉ ଚେଷ୍ଟା କରିବା ଦରକାର ଯେ କିଛି ଗୋଟେ ନୂଆ କରିବା ପାଇଁ। ବାସ୍ ସେଇ ଚେଷ୍ଟାରେ ହିଁ ଅଛି।
ଡେଫିନେଟଲି ଆପଣଙ୍କର ମୁଁ କହିବି, ଯିଏ ବି ଦେଖୁଥିବେ ପାର୍ଟଟା, ବହୁତ ଜଣ ମୋଟିଭେଟେଡ୍ ହେବେ, ବହୁତ ଜଣ ଇନ୍ସପାୟାର୍ଡ ବି ହେବେ। ସ୍ପେଶାଲି ମୁଁ ଯେତେବେଳେ ଆପଣଙ୍କୁ କହିଲି ଷ୍ଟ୍ରଗଲ୍, ବଟ୍ you ରିପ୍ଲାଏଡ୍ ଯେଟା ଜର୍ଣ୍ଣି, ଆଣ୍ଡ ରିଏଲି ମୋତେ ସେ ପାର୍ଟଟା ବହୁତ ବଢ଼ିଆ ଲାଗିଲା। I Hope ଏ ଫିଲ୍ମରେ ଆମେ ନୂଆ କିଛି ଦେଖିବାକୁ ପାଇବୁ ଆପଣଠୁ, ଆହୁରି ଆକ୍ସନ୍।
ମୁଁ ଆଜି ଆଉ ଗୋଟେ ବଢ଼ିଆ କଥା କହିବା ପାଇଁ ଚାହୁଁଛି। ଆପଣ ଜାଣିଛନ୍ତି, ସବୁ ଲାଇନ୍ରେ ଗୋଟେ ପରଫେକ୍ସନ୍ ଅଛି, କେବଳ ଆକ୍ଟିଂରେ ହିଁ ପରଫେକ୍ସନ୍ ନାହିଁ। ଆମେମାନେ ସବୁବେଳେ ଚେଷ୍ଟା କରିବା ଦରକାର କିଛି ଗୋଟେ ନୂଆ କରିବା ପାଇଁ। ଏଠି ପରଫେକ୍ସନ୍ ନାହିଁ। ଯେଉଁ ଜିନିଷଟା ଦେଖନ୍ତୁ, ଆମେମାନେ ସେଇ ଜିନିଷରେ ଅଛୁ ଯେଉଁଠି ପରଫେକ୍ସନ୍ ହିଁ ନାହିଁ, ବଟ୍ ସେଇଥିରେ ଆମେ ଚେଷ୍ଟା କରୁଛୁ କିଛି ଗୋଟେ କରିବା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜର କଥା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସବୁ ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ।
ଯେ ଏଠି କିଛି ପରଫେକ୍ସନ୍ ହିଁ ନାହିଁ, କୌଣସି ଗୋଟେ ଚରିତ୍ରର ପରଫେକ୍ସନ୍ ନାହିଁ। ତ ଆମେମାନେ ଗୋଟେ ଚରିତ୍ରକୁ ପରଫେକ୍ଟ ୱେରେ କରିବା ପାଇଁ ଚେଷ୍ଟା କରୁ। ବାସ୍, ଏତିକି ଯେଉଁଦିନ ସମସ୍ତେ ବୁଝିଯିବେ, ସେଇଦିନ ସବୁ ଭଲ ହେଇଯିବ।
ବହୁତ ସୁନ୍ଦର କଥା କହିଲେ ଆଣ୍ଡ ମୁଁ ପର୍ସନାଲି ଚାହିଁବି ଯେ ଏଇ ଫିଲ୍ମ ପାଇଁ ମୁଁ ଅପେକ୍ଷା କରି ଅଛି।
Thank you, thank you,
ସୋନକରେ ଆପଣଙ୍କଠୁ କିଛି ଦମଦାର ଆକ୍ସନ୍ ଆଣ୍ଡ ଦମଦାର ଆଣ୍ଡ ମୁଁ ରିଏଲି ଚାହୁଁଛି ଯେ ଯେଉଁ କହନ୍ତିନି, ଯେଉଁଟା ଆପଣ ଡିଜର୍ଭ କରୁଛନ୍ତି, ଆପଣଙ୍କୁ ଦିନେ ନା ଦିନେ ମିଳୁ and it's just the journey.
thank you. 100%, 100%.
ଆମେ କହିବା ଗୋଟେ ନ୍ୟୁ ୱେଭ୍ ନେଇଛି ଓଡ଼ିଆ ସିନେମା, ଲୋକ ଏବେ ଏବେ ବେଶୀ ପସନ୍ଦ କରୁଛନ୍ତି ଆଣ୍ଡ ଆହୁରି ଟିକେ ଅଧିକ ଆସୁ ଆଣ୍ଡ ଆହୁରି best of luck.
Thank you, thank you, thank you.
And ଫ୍ୟାନ୍ସଙ୍କ ପାଇଁ ଆପଣ କିଛି କହିବାକୁ ଚାହିଁବେ?
ବାସ୍, ଫ୍ୟାନ୍ସ ମାନଙ୍କୁ କହିବି, ଆପଣମାନେ ଆଗେ ସିନେମା ଦେଖିବା ପାଇଁ ଆସନ୍ତୁ। ସିନେମା ଭଲ ଲାଗିଲେ କି ଖରାପ ଲାଗିଲେ, ଇଦର ଗାଳି ଇଦର ତାଳି, ବାକି ଦେଖିବା ପାଇଁ ଆଗେ ଆସନ୍ତୁ। ଯଦି ଖରାପ ଲାଗିଲା ଗାଳି କରିବେ, ଯଦି ଭଲ ଲାଗିଲା ତାଳି ମାରିବେ, କିନ୍ତୁ ଦେଖି ସାରିଲା ପରେ ଏସବୁ ଯାକ ଜିନିଷ କରିବେ, ଦେଖିଲା ପୂର୍ବରୁ କିଛି କରିବେନି। ଏଇଆ।
ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫଣି, ପ୍ରତିଦିନ ଟିଭି।